ଭୁବନେଶ୍ୱର ମନୀଷ ଅନୁରାଗ ମୃତ୍ୟୁ ମାମଲା, ଗିରଫ ହେଲେ ୩ ଅଭିଯୁକ୍ତ। ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କୁ ଗିରଫ କଲା ପୋଲିସ। ହତ୍ୟା ଓ ପ୍ରମାଣ ନଷ୍ଟ ଅଭିଯୋଗରେ ଗିରଫ କରିଛି ପୋଲିସ। ସେପଟେ ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। କିନ୍ତୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଗିରଫ ହେଲେ ୩ ଅଭିଯୁକ୍ତ। ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କୁ ଗିରଫ କଲା ପୋଲିସ। ମୃତ୍ୟୁ ପଛରେ ସମ୍ପୃକ୍ତି ଥିବା ପୋଲିସ ହାତରେ ପ୍ରମାଣ ମଧ୍ୟ ରହିଛି। ଖୁବ୍ ଶୀଘ୍ର ଏନେଇ ଖୁଲାସା ମଧ୍ୟ ହେବ। ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଏବେ ବି ମୋବାଇଲ ମଧ୍ୟ ଗୋଟିଏ ପଟେ ମିଳୁନାହିଁ, କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କୁ ଗିରଫ କରିଛି ପୋଲିସ ଏବଂ ହତ୍ୟା ପ୍ରମାଣ ନଷ୍ଟ ଅଭିଯୋଗରେ ଗିରଫ କରିଛି ପୋଲିସ। ସେପଟେ ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। ଏ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଗୋଟିଏ ପଟେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ମନୀଷ ଅନୁରାଗ ମୃତ୍ୟୁ ମାମଲା ଇଏ ମିଷ୍ଟ୍ରି ଉପରୁ ଖୁବ୍ ଶୀଘ୍ର ପରଦା ହଟିବ ବୋଲି କୁହାଯାଉଛି, କାରଣ ଯେତେବେଳେ ୩ ଜଣ ଅଭିଯୁକ୍ତ ଏବେ ଗିରଫ ହେଲେଣି, ଏହାର ଖୁଲାସା ଖୁବ୍ ଶୀଘ୍ର ହେବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଯାହାକି ଆଜି ଉନ୍ମୋଚନ କରିବ ହତ୍ୟାର କାଣ୍ଡର ରହସ୍ୟ, କିଭଳି ଭାବରେ ମନୀଷକୁ ସେମାନେ ମାରିଥିଲେ ଆଉ କିଭଳି ଭାବରେ ପୋଖରୀ ପାଖରେ ତାଙ୍କର ଡେଡ୍ ବଡି ଫିଙ୍ଗିଥିଲେ, କିଭଳି ଭାବରେ ପ୍ରମାଣ ନଷ୍ଟ କରିଥିଲେ, ସେସବୁର ପୁରା ତଥ୍ୟ ଯାହାକି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯିବ। ବର୍ତ୍ତମାନ ଏ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ମୃତ୍ୟୁଞ୍ଜୟ ମିଶ୍ର, ଏହା ସହିତ ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳ। ଏ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କଲା ପରେ ବର୍ତ୍ତମାନ କ'ଣ ରହିବ ପରବର୍ତ୍ତୀ ସମୟର ନ୍ୟାୟିକ ଦିଗ, ସେ ଉପରେ ବର୍ତ୍ତମାନ ପୋଲିସ ଚିନ୍ତା କରୁଛି। କିନ୍ତୁ ଦେଖିବେ କି ଯେତେବେଳେ ଘଟଣା ଘଟିଥିଲା, ପ୍ରଥମ ଦିନରୁ ହିଁ ପୋଲିସ ତାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ଦିନ ଗଡ଼ୁଥିଲା, ରହସ୍ୟ ବଢ଼ୁଥିଲା, ସେହି ସମୟରେ 4 ଜଣକୁ ଉଠାଇ ଆଣି ଅଧିକ ପଚରାଉଚରା କରୁଥିଲା। ତ 4 ଜଣଙ୍କ ମଧ୍ୟରେ 2 ଜଣ ମଧ୍ୟ ଆତ୍ମସମର୍ପଣ କରିଥିଲେ। ସେମାନେ ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ ମିଶ୍ର, ଏହା ସହିତ ଦିନେଶ ମହାପାତ୍ର। ତ ଲଗାତାର 2 ଦିନ ଧରି ଯେତେବେଳେ ମୁହାଁମୁହିଁ ଜେରା କରିଛି, ପଚରାଉଚରା କରିଛି, ତ ଶେଷରେ ପୋଲିସ ଏ ଯେଉଁ ମୃତ୍ୟୁ ମାମଲାର ହତ୍ୟାକାଣ୍ଡ ହୋଇଥିବା କଥା ନେଇ, ହତ୍ୟା ହୋଇଥିବା ନେଇ ପୁରା ଢେର ସାରା ପ୍ରମାଣ ପାଇଛି। ଶେଷରେ ଆଜି ସେମାନଙ୍କୁ ଗିରଫ ଦର୍ଶାଉଛି। ସେ ଯେଉଁ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ଅମୃତ ବିଶ୍ୱାଳ, ଏ 3 ଜଣଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ କୋର୍ଟ ଚାଲାଣ ମଧ୍ୟ କରାଯିବ। ଏହା ତ ଯାହା ଜଣାପଡ଼ୁଛି କି ସୂଚନା ରହୁଛି କି 12:30ରୁ 1 ମଧ୍ୟରେ ମଧ୍ୟ ଡିସିପି ଏନେଇ ଅଧିକ ସୂଚନା ଦେବେ। ତ କିଭଳି ଭାବରେ ତାଙ୍କୁ ହତ୍ୟାକାଣ୍ଡ କରିଥିଲେ, କ'ଣ ପାଇଁ ବିବାଦ ଘଟିଲା, ପରବର୍ତ୍ତୀ ସମୟରେ ଯେଉଁ ଟାଇମ୍ ଟୁ ଟାଇମ୍ କିଭଳି ଭାବରେ ଏମାନେ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ସବୁ କିଛି ଷଡ଼ଯନ୍ତ୍ର କରିଥିଲେ, ସେ ସବୁର ପୁରା ଖୁଲାସା କରିବେ। ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ସୂଚନା ଆସୁଥିଲା କି ବାରରେ ବିଲ୍ ପେମେଣ୍ଟକୁ ନେଇକରି ଏମାନଙ୍କ ମଧ୍ୟରେ ବିବାଦ ହୋଇଥିଲା, କିଏ ବିଲ୍ ଦେବ, କେତେ ଟଙ୍କା କିଏ ଖର୍ଚ୍ଚ କଲା, କିଏ କେତେ ଟଙ୍କା ଉଡ଼େଇଥିଲା, ସେଠୁ ହିଁ ପରବର୍ତ୍ତୀ ସମୟରେ ଏମାନଙ୍କର ଗୋଟେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। କାହିଁକିନା ଏମାନେ ଯେତେବେଳେ ଇନଫୋସିଟି ଗାଲାକ୍ସି ଗାର୍ଡେନରୁ ଯେଉଁ କହିପାରିବା ସାଉଥ ସିଟିକୁ ଯାଇଥିଲେ, ବାଟରେ 2ଟି ବାରରେ ମଧ୍ୟ ଏମାନେ ନିଶା ସେବନ କରିଥିଲେ, ଟଙ୍କା ମଧ୍ୟ ଉଡ଼ୁଥିଲେ। ଯେତେବେଳେ ସାଉଥ ସିଟି ହୋଟେଲକୁ ଯାଇଥିଲେ, ସେଠି ମଧ୍ୟ ପୁଣି ଥରେ ନିଶା ସେବନ କରିଥିଲେ। ପରବର୍ତ୍ତୀ ସମୟରେ ମାତ୍ରାଧିକ ନିଶା ସେବନ ହୋଇଛି, ବିଲ୍ ପେମେଣ୍ଟକୁ ନେଇ ବିବାଦ ହୋଇଛି। ସେଠୁ ସାଉଥ ସିଟି ହୋଟେଲରୁ ସେମାନେ ବାହାରିଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ହେଇଛି। ତାଙ୍କ ବାପାଙ୍କୁ 4ଟା 11ରେ ଟଙ୍କା ମାଗିଛନ୍ତି, ସିଏ ମଧ୍ୟ ଟଙ୍କା ଦେଇଛନ୍ତି। ଠିକ୍ 4ଟା 13ରୁ 4ଟା 15 ଭିତରେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଏମାନଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ କେଉଁଠି ନା କେଉଁଠି ଏମାନେ ତାକୁ ସିଧାସଳଖ ତାକୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା କଥା ମଧ୍ୟ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତ ଆମେ କହିପାରିବା କିଭଳି ଭାବରେ ତାଙ୍କୁ ହତ୍ୟା କଲେ, କେଉଁଠି ମର୍ଡର ସ୍ପଟ୍ ରହିଥିଲା, କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଯୋଜନା କରିଥିଲେ, ସେ ସବୁର ଖୁଲାସା କରିବେ। ଦିନେଶ ମହାପାତ୍ର, ଏହା ସହିତ ମୃତ୍ୟୁଞ୍ଜୟ ମିଶ୍ର, ଏମାନେ ସିଧାସଳଖ ଏମାନଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବା କଥା କୁହାଯାଉଛି।
ଓକେ, ନିଶ୍ଚୟ ଇଏ ଖୁବ୍ ଶୀଘ୍ର ଖୁଲାସା ହେବ ବୋଲି କୁହାଯାଉଛି, କାରଣ ଗିରଫ ହେଲେ ୩ ଅଭିଯୁକ୍ତ। କିନ୍ତୁ ଅରୁଣ, ଏବେ ବି ମନୀଷଙ୍କର ମୋବାଇଲ ମଧ୍ୟ ମିଳୁନାହିଁ ପୋଲିସକୁ। ସେ ବାବଦରେ ଏବେ ପୋଲିସ କିଭଳି ତନାଘନା ଅଧିକ ଜାରି ରଖିଛି?
ଦେଖନ୍ତୁ, ବର୍ତ୍ତମାନ ମନୀଷଙ୍କର ମୋବାଇଲ କେଉଁଠି ରହିଲା, କିଭଳି ଭାବରେ ମୋବାଇଲକୁ କେଉଁଠି ସେମାନେ ଫୋପାଡ଼ିଛନ୍ତି, କ'ଣ କ'ଣ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ପୁରା ସୁଚିନ୍ତିତ ଯୋଜନା କରିଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ ମୁଁ ଏତି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। ଅମୃତ ବିଶ୍ୱାଳଙ୍କର ଗାଡ଼ି ଯେହେତୁ ବ୍ୟବହାର ହେଇଥିଲା, ସେ ଗ୍ରାଉଣ୍ଡରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିବା ଯାହା ଗୋଟେ ସୂଚନା ରହୁଛି। ଅନ୍ୟପଟେ ଯେଉଁ ଚତୁର୍ଥ ଅଭିଯୁକ୍ତ ଯିଏକି ପୋଲିସ କବ୍ଜାରେ ରହିଥିଲେ, ଡିଟେନ୍ ରହିଥିଲେ, ସେ ହେଉଛି ହିମାଂଶୁ ଶେଖର ବେହେରା। ସେ କାଳେ ପୋଲିସକୁ ସୂଚନା ଦେଇଛନ୍ତି କି ଯେତେବେଳେ ଏମାନେ ଘଟଣା ଘଟିଯାଇଛି, ତାଙ୍କୁ କିଭଳି ମାରିଲେ, ଡେଡ୍ ବଡି ଫିଙ୍ଗିଲେ, ସେ ନେଇ କୌଣସି ପ୍ରକାର ସୂଚନା ଦେଇନଥିଲେ। ଯେତେବେଳେ ସାଉଥ ସିଟି ହୋଟେଲରୁ ବାହାରିଛନ୍ତି, ସିଧାସଳଖ ହୋଟେଲ ସ୍ୱାଗତ ପ୍ୟାଲେସରେ ସେମାନେ ଯେତେବେଳେ ରହିଛନ୍ତି, ସେହି ସମୟରେ ହିମାଂଶୁକୁ ଅବଗତ କରିଛନ୍ତି, ଏଭଳି ଆମର ଅସୁବିଧା ହେଇଛି, ଏଠି ରହୁଛୁ, ଆମେ ଯିବା ପାଇଁ ଚାହୁଁଛୁ, ତମ ଗାଡ଼ି ସାହାଯ୍ୟରେ ଯିବା ପାଇଁ କାଳେ କହିଛନ୍ତି। ତ ସେଇ ଗ୍ରାଉଣ୍ଡରେ ସେ ତାଙ୍କୁ ସହଯୋଗ କରୁଥିବା କଥା ସେ ପୋଲିସ ଆଗରେ ବୟାନ ରଖିଛନ୍ତି। ତ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ 3 ଜଣଙ୍କୁ ଆହୁରି ଅଧିକ ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କ'ଣ ଏଭିଡେନ୍ସ ରହିଛି ସେ ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ଅଧିକ ଇନଫର୍ମେସନ୍ କଲେକ୍ଟ କରୁଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ମୃତ୍ୟୁ କେମିତି ହେଲା, ତାଙ୍କୁ କେମିତି ମାରିଲେ, ଏସବୁ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ରହିଛି। ଏ ସସ୍ପେନ୍ସ ଉପରୁ ପରଦା ହଟାଇବେ, ଯାହାକି କମିଶନର ପୋଲିସ ପରଦା ହଟାଇବ, ପୁରା ଖୁଲାସା କରିବେ, ଗଣମାଧ୍ୟମ ଆଗରେ ସାମ୍ନାରେ ପ୍ରେସମିଟ୍ କରି ପୁରା ବିଟ୍ ଟୁ ବିଟ୍ ଇନଫର୍ମେସନ୍ ଦେବେ ଯେ କିଭଳି ଭାବରେ ଘଟଣା ଘଟିଥିଲା।
ନିଶ୍ଚିତ ଭାବରେ ଏ ପୁରା ଘଟଣା ଉପରୁ ପରଦା ଉଠିବ ଏବଂ କମିଶନରେଟ୍ ପୋଲିସ ମଧ୍ୟ ପୁରା ତନାଘନା ଚଳାଇଥିଲା କିଭଳି ଭାବରେ ଏ ଘଟଣା ଘଟିଲା, କାହାର ଏଥିରେ ସମ୍ପୃକ୍ତି ରହିଛି। ଯେହେତୁ ବର୍ତ୍ତମାନ ସମୟରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଜି ଯାହା କୁହାଯାଉଛି, ଆପଣ ମଧ୍ୟ ଅରୁଣ ସୂଚନା ଦେଉଥିଲେ ଯେ ଅପରାହ୍ନ ସମୟରେ ବା ଇଏ ମଧ୍ୟାହ୍ନ ସମୟରେ ସୂଚନା ଦେଇପାରନ୍ତି ହୁଏତ ପ୍ରେସମିଟ୍ କରିକି। ଅପେକ୍ଷା ରହିବ ଯେ କ'ଣ ପ୍ରକୃତରେ ଖୁଲାସା ହେଉଛି ଏ ଘଟଣାରୁ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।